ଜଣେ ଲୋକ ଥିଲା, ପେଶାରେ ବାରିକ। ସବୁବେଳେ ସେ ତା ଲାଇଫ୍ରେ ଖୁସିରେ ଥାଏ। ପ୍ରତିଦିନ ସକାଳୁ ସେ ରାଜାଙ୍କ ପାଖକୁ ଯାଏ, ରାଜାଙ୍କୁ ମୋଡ଼ା ଘଷା କରେ, ରାଜାଙ୍କର ସେବା କରେ। ଆଉ ରାଜା ଖୁସି ହେଇକି ତାକୁ ପ୍ରତିଦିନ ଗୋଟିଏ ଟଙ୍କା ଦେଉଥିଲେ। ସେ ଗୋଟିଏ ଟଙ୍କାରେ ସେ ନିଜେ ଖାଉଥିଲା ଏବଂ ଅନ୍ୟମାନଙ୍କୁ ଖୁଆଇକି ଖୁସିରେ ରହୁଥିଲା, କାହିଁକିନା ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ ବହୁତ ଥିଲା। ରାଜା ୟାକୁ ଯେତେବେଳେ ବି ଦେଖୁଥିଲେ, ଏକଦମ ହସ ହସ ମୁହଁ। ରାଜା ୟାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ଭାବୁଥିଲେ କି ଗୋଟେ ଲୋକ ତା ଜୀବନରେ ଏତେ ଖୁସିରେ କେମିତି ରହିପାରୁଛି। ରାଜା ଆଉ ସହିପାରିଲେ ନାହିଁ। ଶେଷରେ ପଚାରିଦେଲେ ସେ ବାରିକକୁ, ଆରେ କଥା କ'ଣ, ତୁ ସବୁବେଳେ ଏତେ ଖୁସିରେ ରହିପାରୁଛୁ କେମିତି? ହଁ, ତୋ ଖୁସିର ରହସ୍ୟ କ'ଣ? ବାରିକ କହିଲା, ନାଇଁ ମହାରାଜ, ସେମିତି କିଛି ନାହିଁ। ମୁଁ ଭବିଷ୍ୟତ ପାଇଁ ବେଶୀ କିଛି ଚିନ୍ତା କରେ ନାହିଁ। ଆପଣ ପ୍ରତିଦିନ ଯାହା ଦିଅନ୍ତି ସେଥିରେ ମୁଁ ନିଜେ ଖାଏ ଏବଂ ଅନ୍ୟମାନଙ୍କୁ ବି ଖୁଆଏ ଆଉ ସବୁବେଳେ ଖୁସିରେ ରୁହେ। ରାଜାଙ୍କୁ ଏ କଥାଟା ମନକୁ ପାଇଲା ନାହିଁ। ତାପରେ ସେ ତାଙ୍କର ମନ୍ତ୍ରୀକୁ ପଚାରିଲେ, ଆଚ୍ଛା ମନ୍ତ୍ରୀ, ଏ ବାରିକ ସବୁବେଳେ ଏତେ ଖୁସିରେ କେମିତି ରହିପାରୁଛି? କ'ଣ ଏହାର ଖୁସିର ରହସ୍ୟ ହୋଇପାରେ? ତାପରେ ମନ୍ତ୍ରୀ କହିଲେ କି ଠିକ୍ ଅଛି ମହାରାଜ, ମୁଁ ଚେଷ୍ଟା କରୁଛି ଜାଣିବା ପାଇଁ ଏହାର ଖୁସିର ରହସ୍ୟ କ'ଣ। ତାପରେ ମନ୍ତ୍ରୀ କ'ଣ କଲେ ନା, 99 ଗୋଟି ଗୋଟି ଟଙ୍କା ଗୋଟେ ଛୋଟ ବ୍ୟାଗରେ ଭରିକି ଯେତେବେଳେ ବାରିକ ରାଜାଙ୍କ ପାଖକୁ ଆସିଥିଲା କାମ କରିବା ପାଇଁ, ସେହି ସମୟରେ ସେ ବାରିକ ଘରେ ପକାଇଦେଲେ। ବାରିକ ଯେତେବେଳେ ରାଜାଙ୍କ ପାଖରୁ କାମ କରିକି ଫେରିଲା, ଘରେ ଦେଖିଲା ଗୋଟେ ବ୍ୟାଗ୍ ପଡ଼ିଛି। ବ୍ୟାଗ୍ଟି ଯେତେବେଳେ ଚେକ୍ କଲା, ଦେଖିଲା ଖାଲି ଟଙ୍କା ସେ ଭିତରେ ଅଛି। ତାର ଖୁସିର ଆଉ ସୀମା ରହିଲା ନାହିଁ। ସେ ଖୁସିରେ ନାଚିବାକୁ ଲାଗିଲା। ଯେତେବେଳେ ଟଙ୍କା ଗୁଡ଼ିକ ଗଣିଲା, ଦେଖିଲା ଯେ 99ଟି ଟଙ୍କା ଅଛି, ଗୋଟିଏ ଟଙ୍କା ନାହିଁ। ସେ ଟିକେ ଚିନ୍ତାରେ ପଡ଼ିଗଲା। 99ଟି ଟଙ୍କା ଅଛି, ଗୋଟିଏ ଟଙ୍କା ନାହିଁ ମାନେ ବୋଧହୁଏ ଗୋଟିଏ ଟଙ୍କା ଏଥିରୁ ପଡ଼ିଯାଇଛି, ନହେଲେ କିଏ ନେଇଯାଇଛି। ତାପରେ ସେ ଭାବିଲା, ହଁ, କିଛି କଥା ନାହିଁ, ପ୍ରତିଦିନ ତ ରାଜା ମୋତେ ଗୋଟିଏ ଟଙ୍କା ଦେଉଛନ୍ତି, କାଲି ଗୋଟିଏ ଦିନ ଯଦି ମୁଁ ନ ଖାଏ, ଉପାସରେ ରହିଯାଏ, ତାହେଲେ ଏଇଟା 100ଟି ଟଙ୍କା ହେଇଯିବ। ତାପରେ ଆର ଦିନ ସେ କାମକୁ ଗଲା, ଭାରି ଉଦାସରେ ଥାଏ। ରାଜା ତାକୁ ପଚାରିଲେ, ଆରେ ଆଜି କ'ଣ ତୋର ହସ ହସ ମୁହଁ କୁଆଡ଼େ ଉଡ଼ିଯାଇଛି, ଭାରି ଉଦାସ ଉଦାସ ଲାଗୁଛୁ, କଥା କ'ଣ? ବାରିକ କହିଲା, ନାଇଁ ମହାରାଜ, ସେମିତି କିଛି କଥା ନାହିଁ, ବାସ୍ ଏମିତି। ଆଉ ସବୁବେଳେ ତାର ସେ ଟଙ୍କା, ରାଜାଙ୍କୁ ସିଏ ମୋଡ଼ା ଘଷା କରୁଥାଏ, କିନ୍ତୁ ତାର ଟଙ୍କା ମୁଣି କଥା ମନେ ପଡ଼ୁଛି। ଆଜି ଗୋଟିଏ ଟଙ୍କା ରଖିଦେଲେ 100ଟି ଟଙ୍କା ହେଇଯିବ, ଆଜି ଗୋଟିଏ ଟଙ୍କା ରଖିଦେଲେ 100ଟି ଟଙ୍କା ହେଇଯିବ। ତାପରେ ତାର କାମ ସରିଲା, ଘରକୁ ଗଲା। ରାଜା ଗୋଟିଏ ଟଙ୍କା ଦେଲେ, ଘରକୁ ଗଲା ଧରିକି। ଆଉ ସେଦିନ କିଛି ଖାଇଲା ନାହିଁ କି ଅନ୍ୟକୁ ଖୁଆଇଲା ବି ନାହିଁ। ଟଙ୍କାଟି ସେଥିରେ ବ୍ୟାଗରେ ରଖିଦେଇକି ପୁଣି ଗଣିବା ଆରମ୍ଭ କଲା। 100ଟି ଟଙ୍କା ହେଇଗଲା। ଓହ, ପୁଣି ଖୁସି ତାର କହିଲେ ନ ସରେ, ଯାହା ହଉ ମୋ ପାଖେ 100ଟି ଟଙ୍କା ଅଛି। ଦେଖନ୍ତୁ, ଯିଏ କେବେ ସଞ୍ଚୟ ବିଷୟରେ ଭାବିନଥିଲା, ଏବେ ସିଏ ସଞ୍ଚୟ କରିବା ପାଇଁ ଟିକେ ଟିକେ ଭାବିଲା। 100ଟି ଟଙ୍କା ଅଛି, ଯଦି ପ୍ରତିଦିନ ମୁଁ କିଛି କିଛି ସଞ୍ଚୟ କରେ, ତାହେଲେ ଏଇଟା ଆହୁରି ବଢ଼ିବ। ତାପରେ ସବୁବେଳେ ସେ ଚିନ୍ତାରେ ରହିଲା, କେମିତି 100 ଟଙ୍କା ତାର ତା ପାଖରେ ଯେଉଁ 100ଟି ଟଙ୍କା ଅଛି, ସେଇଟା କେମିତି ଧୀରେ ଧୀରେ ବଢ଼ିବ। ଏଥର ସବୁଦିନ ରାଜାଙ୍କ ପାଖକୁ ଯେତେବେଳେ ବି ଯାଏ, ତା ମୁହଁଟା ସବୁବେଳେ ଉଦାସ ଉଦାସ ଲାଗୁଥାଏ। ଖାଲି ତାର ଗୋଟିଏ ଚିନ୍ତା, କେମିତି ଟଙ୍କା ବଢ଼ିବ, କେମିତି ଟଙ୍କା ବଢ଼ିବ। ତାପରେ ରାଜା ତାକୁ 2-4 ଦିନ ପରେ ପଚାରିଲେ, ଆଚ୍ଛା କଥା କ'ଣ, ଆଜି ଭାରି ଉଦାସ ଉଦାସ ଲାଗୁଛୁ? ମୁଁ ଅନୁଧ୍ୟାନ କରୁଛି କିଛି ଦିନ ହେଲା ତୁ ଭାରି ଉଦାସ ଜଣାପଡ଼ୁଛୁ, କଥା କ'ଣ? ବାରିକ କହିଲା, ନାଇଁ ମହାରାଜ, ସେମିତି କିଛି ନାହିଁ, ସବୁ ଠିକ୍ଠାକ୍। ଆଉ ତାପରେ ରାଜା ଆଉ ସହିପାରିଲେ ନାହିଁ, ତା ଦୁଃଖ ଦେଖିପାରିଲେ ନାହିଁ, ଆଉ ତାକୁ କହିଲେ କି ଆରେ ମୂର୍ଖ, ଯେତେବେଳେ ମଣିଷ ତୁ ଆଗରୁ ଯେତେବେଳେ ସଞ୍ଚୟ କଥା ଭାବୁନଥିଲୁ, ସେତେବେଳେ ଭାରି ଖୁସିରେ ଥିଲୁ। ଯେବେଠୁ ସଞ୍ଚୟ କଥା ଭାବିବା ଆରମ୍ଭ କଲୁ, ତୁ ସେଇଦିନଠୁ ଦୁଃଖୀ ହେଇଯାଇଛୁ। ଯେବେଠୁ ଭବିଷ୍ୟତ କଥା ଭାବିବା ଆରମ୍ଭ କଲୁ, ସେଇଦିନଠୁ ତୁ ଦୁଃଖୀ ହେଇଯାଇଛୁ। ଦେଖ, ଏ ଯେଉଁ ତୋ ଘରେ ଯେଉଁ ଟଙ୍କା ମୁଣିଟା ପାଇଥିଲୁ, ସେଟା ମୁଁ ହିଁ ପକାଇଥିଲି। ସବୁ କଥା ଜାଣିଲା ପରେ ବାରିକ ନିଜର ଭୁଲ ବୁଝିପାରିଲା। ସେ ଭାବିଲା କି ଆରେ ସତ କଥା ତ, ମୁଁ ମୋ ଲାଇଫ୍ରେ ଆଗରୁ କେତେ ଖୁସିରେ ଥିଲି, ମୋ ପାଖେ କିଛି ନଥାଏ କି ବି ଭଗବାନଙ୍କ ଦୟାରୁ ଯଦି 99ଟି ଟଙ୍କା ମୋତେ ମିଳିଲା, ତାହେଲେ ତାକୁ ନେଇ ମୁଁ ଖୁସିରେ ରହିବା କଥା। ପୁଣି ଧନ ସଞ୍ଚୟ କରିବା ଲୋଭରେ ମୁଁ ଦିନକୁ ଦିନ ଆହୁରି ଦୁଃଖୀ ହେଇଯାଉଥିଲି। କହିବାର ଅର୍ଥ ହେଉଛି ଏଇଆ ସାଙ୍ଗମାନେ, କି ମଣିଷ ଯେତେବେଳେ ତା ଭବିଷ୍ୟତ ପାଇଁ ଆବଶ୍ୟକଠୁ ବେଶୀ ଚିନ୍ତିତ ହେଇଯାଏ, ତାହେଲେ ସେ ତା ଲାଇଫ୍ରେ ଦୁଃଖୀ ସୁଖୀ ହେବା ବଦଳରେ ଦୁଃଖୀ ହେଇଯାଏ। ଯେମିତିକି ବାରିକ ପ୍ରତିଦିନ ଗୋଟିଏ ଟଙ୍କା ପାଉଥିଲା, ସେଥିରେ ଖାଇ ପିଇ ଖୁସିରେ ରହୁଥିଲା। ଯେବେଠୁ ସଞ୍ଚୟ କରିବି ଭାବିଲା, ଖାଇବା ପିଇବା ଭୁଲିଗଲା, ଅନ୍ୟକୁ ସାହାଯ୍ୟ କରିବା ବି ଭୁଲିଗଲା। ତ ଆପଣମାନେ ବି ଭବିଷ୍ୟତ ପାଇଁ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ।
ବର୍ତ୍ତମାନ ଯଦି ଆପଣଙ୍କର ଠିକ୍ଠାକ୍ ଚାଲିଛି, ବର୍ତ୍ତମାନ ଉପରେ ଯଦି ଆପଣ ଫୋକସ୍ କରୁଛନ୍ତି, ବର୍ତ୍ତମାନକୁ ଆପଣ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ହେବ। ଆଉ ଯେଉଁମାନେ ବେଶୀ ଭବିଷ୍ୟତ କଥା ଚିନ୍ତା କରନ୍ତି, ସେମାନେ ତାଙ୍କର ବର୍ତ୍ତମାନ ସମୟଟିକୁ ଭାବି ଭାବି ନଷ୍ଟ କରିଦିଅନ୍ତି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ସବୁବେଳେ ଏମିତି କିଛି ନୂଆ କାହାଣୀ ସହିତ ମୁଁ ଆଦିତ୍ୟ ଦାସ। ନମସ୍କାର।